ସାଙ୍ଗମାନେ, ଆପଣମାନଙ୍କୁ ଜୟ ଜଗନ୍ନାଥ। ଆଞ୍ଚୁମାନେ ଆଞ୍ଚୁ କିଛୁ ଓଡ଼ିଆ।
କିଶୁ ଅଂଶୁ, କିଶୁ ଅଂଶୁ ଓଡ଼ିଆ ବ୍ଲଗ୍ସ।
କିଛୁ ଅଂଶୁ ଓଡ଼ିଆ ବ୍ଲଗ
କୁ ଆପଣମାନଙ୍କୁ ଢେର ସାରା welcome.
କୋ ଆପଣଙ୍କୁ ଢେର ସାରା welcome. ତକେତେ।
ଆଜି ଆମେ ଯାଇଥିଲୁ ଡି ମାର୍ଟ।
ତକେଟ ପୁତ୍ର ଦୁଧ।
ରହ ଟିକେ। ଆଜି ଆମେ ଯାଇଥିଲୁ ଡି ମାର୍ଟ ଆଉ କ'ଣ କ'ଣ ସବୁ ଆଣିଛୁ ଆପଣଙ୍କ ସହିତ ଆମେ ସେୟାର କରୁଛୁ ବାବୁ। ତ ଆପଣ ଏନେ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ତ ଚକୋଲେଟ୍ ଦେଖିଦିଅନ୍ତୁ। ଏଇ ଚକୋଲେଟ୍ ସବୁ ଏଇଥର ଆଉ ଚାରିଟା ବଞ୍ଚିଛି। ଗୋଟେ ଫ୍ରୁଟ୍ସର ଫ୍ଲେଭରର ଚକୋଲେଟ୍ଟେ, ଯେଉଁଟାକି ଆମେ ସମସ୍ତେ ଟିକେ ଟିକେ କରି ଖାଇସାରିଲୁଣି। ଆଉ ତା ବାଦ ଏଇଟା ଦେଖୁଥିବେ, ରିଏଲ୍ ଗୋଟେ ଜୁସ୍ ଆସିଛି, buy one get one free ଥିଲା।
ଏଇଠି।
ତ ଗୋଟେ ହିଁ ଆଣିଛୁ ଅଧା ପଇସା ଦେଇକି।
ଏଇଠି ବି ଦେଖ।
ତ ଏଇଟା ହେଉଛି ସେଲାଡ଼, ଜାଣିଥିବେ ତ, ଅଂଶୁ ପାଇଁ ଆସିଛି। ଆଉ ତାପରେ ଏଇଟା ଗୋଟେ ସ୍ୟାଣ୍ଡେଲ୍ ମୁଁ ଆପଣଙ୍କୁ ଶୋ କରୁଛି। ଏଇଟା ଗୋଟେ ହେଉଛି ସ୍ୟାଣ୍ଡେଲ୍।
ଏଇଟା ବି ଦେଖ।
ଓହୋ, ଗୋଟେ ଗୋଟେ ଦେଖେଇଦେ। ତ ଏଇଟା ହେଉଛି ଗୋଟେ ସ୍ୟାଣ୍ଡେଲ୍ ଆଉ ତା ବାବାଙ୍କର ଏଇଟା ଆସିଛି, 700 କେତେ ଟଙ୍କା ଦେଇକି ଆସିଛି। କେମିତି ଲାଗୁଛି କହିବେ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଚକୋସ୍। ସେ ଖାଏନି, କିନ୍ତୁ ଏଇଟା କେମିତି କ'ଣ ହେଇକି ଧରିକି ସବୁବେଳେ ଆସେ। ଚକୋ ଦେଖିକି ବୋଧେ ଭାବେ ତ ସେ ଖାଇଦେବ, କିନ୍ତୁ ଖାଏନି, ଆଣେ। ଆଉ ତ ଏଇଟା ହେଉଛି କୁରକୁରେ। ଆଉ ଦେଖିପାରୁଥିବେ, ଏମିତି ତ କୁରକୁରେ ମୋ ସହିତ ରିଲେଟ୍ କରିପାରିବେ ସମସ୍ତେ। ଡିମାର୍ଟ ଗଲେ ଆଣନ୍ତି ହିଁ ଆଣନ୍ତି କୁରକୁରେ, ଚିପ୍ସ ଯାହା ବି। ତ ତାପରେ ଏଇଟା ହେଉଛି ଗୋଟେ ପପକର୍ନ, ଯେଉଁଟାକି ଆମେ ପ୍ରେସର କୁକର୍ରେ କରିକି ଘରେ ଖାଇବାକୁ ହୁଏ। ତ ଏଇଟା କିଲେ କିଲେ କ'ଣ ନା, ସେ ତ ଉଠିବ ଛୁଆଟା। ଏଇଟା ହେଉଛି ଗୁଡ଼ ଜାଗେରୀ। ସବୁବେଳେ ଆମର ଏମିତି ଗୋଟେ ଡବା ଆସେ, କାହିଁକିନା ଏଇଠି ଖୋଲାରେ ହିଁ ମିଳେନି, ଯାହା ମିଳେ ସବୁ ଡବା। ଏଇଟା ଗୋଟେ ମିକ୍ସଚର୍ର ପ୍ୟାକେଟ୍, ଯେଉଁଟାକି ଏଠି ସବୁବେଳେ ପର୍ସନ୍ ଫର୍ସନ୍ କୁହନ୍ତି, ଫର୍ସନ୍। ଆଉ ମିକ୍ସଚର୍ ପ୍ୟାକେଟ୍ଟା ଏଥିପାଇଁ ଆସିଛି କି ଆମେ ଯେଉଁଟା ଘରେ ରଖିଛୁ ସେଇଟା ବହୁତ ରାଗ, ଏଇଟା ଛୁଆମାନେ ଖାଇପାରୁନାହାନ୍ତି, ତ ସେଥିଲାଗି ତାଙ୍କ ପାଇଁ ଆସିଛି ଏଇଟା, ସେମାନେ ଖାଇବେ। ଯେହେତୁ ଆମର ଆଉ 20-25 ଦିନ ଗଲେ ଯିବାର ଅଛି, ବେଶୀ କିଛି ସାମାନ ନ ଆସିଲେ ବି 5000 ପ୍ଲସ୍। ତ ଏମିତି ହେଉଛି କଥା। ଏଇଟା ବ୍ରସ୍ ଚାରିଟା ଆସିଛି। ତା ବାବାଙ୍କର ଗୋଟେ କ'ଣ ବ୍ରସ୍ ଖରାପ ହେଇଯାଇଛି, ଆଡ଼ଭାନ୍ସ ତ ଥିବା କଥା ଘରେ ବୋଲି ଆସିଛି। ତାପରେ ଏଇଟା ଗୋଟେ କୁରକୁରେ, ସରି, ଲେସ୍। କୁରକୁରେ ତ ଗୋଟେ ଦେଖେଇଲି, ଏଇଟା ଗୋଟେ ଲେସ୍ ଆସିଛି, ଦେଖାଅ। ଏଇଟା ଗୋଟେ ମଇଦାର ପକେଟ୍ ଆସିଛି, ମଇଦା। ମୋତେ ଏଇଥିରେ ନିମକି କରିକି ମୋ ଭଉଣୀ ପାଇଁ ନେବାର ଅଛି। ସେ ବହୁତ ଦିନ ରିକ୍ୱେଷ୍ଟ କଲାଣି, ତୁ ବନଉଛୁ ଏଇଠି ନିମକି, ମୋ ପାଇଁ ନେଇକି ଆସିବୁ, ମୋ ବନେଇ ଆସୁନି। ତ ତା ପାଇଁ ଆସିଛି। ଆଉ ଏଇଟା ଗୋଟେ ବଡ଼ ପ୍ୟାକେଟ୍ର ମ୍ୟାଗି, 8 ପ୍ୟାକ୍ ଅଛି, ଇପି, not Maggi, ଇପି। ତ ଏଇଟା ଆସିଛି। ଏଇଟା ମୁଗ ଡାଲି ଆସିଛି, 818 ଗ୍ରାମ, ଯାହାହେଲେ ବି ମୁଁ କହିଲି 500 ଗ୍ରାମ ଥିବ ସେ କ'ଣ ବୋଲେ। ଏଇଟା ହେଉଛି ଗୋଟେ ବିସ୍କୁଟର ପ୍ୟାକେଟ୍, ବଡ଼ ବିସ୍କୁଟ, ମାନେ ମିଲ୍କର ଦୁଧ ବାଲା ବିସ୍କୁଟ। ଏଇଟା ଆସିଛି ହରଡ଼ ଡାଲି। ଆମେ ଘରକୁ ଯିବା ପୂର୍ବରୁ ଯେତିକି ଯେତିକି ୟୁଜ୍ ହେବ ବା ସେତିକି ୟୁଜ୍ କରିବା ପାଇଁ ହିଁ ଆସିଛି। ଆଉ ତାପରେ ଏଇଟା ହେଉଛି ଗୋଟେ କ'ଣ ଗୋଟେ ଆଇଟମ୍, କହିଲେ ଓଡ଼ିଶାରେ ମିଳୁନି, ଏଇଠି ମିଳୁଛି, ଭଲ ଲାଗେ। ସାବୁଦାନା ଚିବଡ଼ା ଲେଖା ହେଇଛି, ଚିବଡ଼ା। If anyone ଜାଣିଛନ୍ତି ତା ଟେଷ୍ଟଟା କ'ଣ କେମିତି, ମୋ କମେଣ୍ଟରେ କହିବେ, ନହେଲେ ମୁଁ ଜାଣିନି ୟା ଟେଷ୍ଟ କେମିତି। ବାକି ତା ବାବା କହୁଥିଲେ ବଢ଼ିଆ ଟେଷ୍ଟ ହୁଏ ବୋଲି। ଏମିତି ହେଉଛି କଥା। ଆଉ ଏଇଟା ତ ଖଜରା ଜାଣିଛନ୍ତି, ଆମ ବାପୁଙ୍କର ଏମାନଙ୍କର ଫେଭରାଇଟ୍ ଖଜରା। ମୋତେ ତ ଏରା ଭଲ ଲାଗେନି ଖାଲି ଖାଇବାକୁ, ମୋତେ ଓନ୍ଲି ଟମାଟୋ ଖଟାରେ ପକେଇକି ଖାଇବାକୁ ଭଲ ଲାଗେ। ସେମାନେ ଆଣିଛନ୍ତି ଆଉ ଖାଇବେ। ଆଉ ତା ବାଦ ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ପାନିପୁରୀର ପକେଟ୍, ଯେଉଁଟାକି ଘରେ ଛାଣିକି ଖାଇବା ପାଇଁ ମୁଁ ଆଣିଛି। ଦୋକାନରେ ତ ଏଇଠି ଜାଣିଥିବେ, ପୁନେରେ ଯେଉଁ ଭଳିଆ ରେଟ୍ ହେଲାଣି, ମାନେ 20 ଟଙ୍କା ହେଲେ ମାତ୍ର 5ଟା କି 6ଟା ଦେଉଛନ୍ତି। ସେଥିପାଇଁ ଇଚ୍ଛା ହେଉନି, ଘରେ ବରଂ ଖାଇବ ଯେତିକି ଆଳୁ ଫାଳୁ ଦେଇକି ନିଜ ଇଚ୍ଛାରେ ଭଲ। ଏଇଟା ହେଉଛି ମହୁ। ଏଇ କେଶ ଅଂଶୁମାନଙ୍କୁ ସବୁ ଥଣ୍ଡା ଜ୍ୱର ହେଲେ ସବୁବେଳେ କେତେ ମେଡ଼ିସିନ ପ୍ରିଫର୍ କରିବ ବୋଲି ମୁଁ ମହୁ ଆଣିଛି। ଯେହେତୁ ତୁଳସୀ ଗଛ ଆମ ପାଖେ ଆଖି ସବୁବେଳେ ଆଭେଲେବୁଲ୍ ଥାଏ, ତ ଏଇଟା ଦେଇକି କମ୍ ସେ କମ୍ ଇଏ କରିହେବ, ସବୁଦିନ ଦେବାଟା ବି ଛୁଆଙ୍କୁ ଭଲ। ଆଉ ଏଇଟା ହେଉଛି ଘିଅ, ଗୋଟେ ଛୋଟ ଘିଅଟେ ଆସିଛି। ଘରକୁ ଯିବା ପୂର୍ବରୁ ଏତିକି ହେଇଯିବ। ଗୋଟେ ଚିଲି ସସ୍ ନଥିଲା ସସ୍, ଲିଜାତର ଗୋଟେ ପାମ୍ପଡ଼, ଏଇଟା ହିଁ ଘରେ ଚାଲେ ଆମର। ଆଉ ଦୁଇଟା କ୍ରିମ୍ର ବିସ୍କୁଟ୍ ପ୍ୟାକେଟ୍। ଆଉ ଏଇଟା ମୋ ପୁଅ ଦୁଇ ଜଣ ଯାକ ଖାଇବେ ବୋଲି ସବୁବେଳେ ବଡ଼ ଭିଟା ମ୍ୟାରିର ଗୋଟେ ପକେଟ୍ ଆସେ। ତା ବାଦ ଏଇଟା ଗୋଟେ ସୋରିଷ ତେଲ ଗୋଟେ ପକେଟ୍ ଆସିଛି। ମାନେ ଡବା ବୋତଲ ଯେହେତୁ ଅଛି ଟିକେ, ତ ମୁଁ କହିଲି ନାଇଁ, ଗୋଟେ ପକେଟ୍, ଛୋଟିଆ ପକେଟ୍ ଦେଖି ନେବା। ମାନେ ଏଇଟା ହିଁ ମିଳିଲା, ଆଣିଲୁ ଭାରି ଦୁଇଟା। ଦେଖିପାରୁଥିବେ, ଏଇଠି ରିଫାଇନ୍ ଅଏଲ୍ ଆସିଛି। ଏଇଠି ନାଇଁ, ଏଠି ଥୋଇଦେବା। ଆଚ୍ଛା, ମେରିଗୋଲ୍ଡର ଦୁଇଟା ପକେଟ୍ ଆସିଛି ସାଙ୍ଗମାନେ। କ'ଣ ଇଏ କଲେ, ଟ୍ରେନରେ ଯିବା, ଖାଇ ଖାଇ ଯିବା, ଥାଉ ଅଛି। ଏଇଟା ଗୋଟେ କଫିର ଡବା। ହେଲେ ସର୍ଫ ଏକ୍ସେଲ୍ ପୁଣି ଗୋଟେ ଆସିଛି।
ହୁଁ, ବାବା ଆଣିଛି।
ହେଲେ ଗୋଟେ ତ ପୁରା ନୂଆଟା, ଚିରା ବି ହେଇନି। ଗୋଟେ ସର୍ଫ ଏକ୍ସେଲ୍ ଏଇଟା ଗୋଟେ ପ୍ୟାକେଟ୍ ହେଇଛି। କେଜାଣି ଘରକୁ ନେଇକି ଯିବେ କି କ'ଣ କରିବେ। ଏଇଟା ଗୋଟେ ଆଣିବା କ'ଣ ଦରକାର ଥିଲା?
ସତ।
କ'ଣଟା ଏଇଟା? ହଁ, ହଉ, କିଛି କଥା ନାହିଁ। ଏଇଟା ହେଉଛି ବେସନ। ବେସନ ଏତିକି ଟିକେ ଆସିଛି, ଅଛି ଯେହେତୁ ଟିକେ। ଏଇଟା ସବୁ ସରିଲା ନା? ଆଉ ଏଇଟା ହେଉଛି ଚକି ଫ୍ରେଶ୍ ଆଟା, ଚକି ଫ୍ରେଶ୍ ଆଟାଟି। ହଁ, ଚକି ଫ୍ରେଶ୍ ଆଟା ଏଇଟା ଆସିଛି।
ହଉ, ଯାଉ।
କୋଉଠି ଚିରିଲା କି କ'ଣ କି ଉପର ଆଡ଼ୁ ମିଳିଲା? ଉପର ଆଡ଼ୁ ମିଳିଲା। ହଁ, ହଉ ହଉ, ଏଇଟା ଖୋଲନି, ଥାଉ, ତା ଭିତରେ ଥାଉ, ତା ଭିତରେ ଥାଉ, ଥାଉ, ତା ଭିତରେ ଖାଅନି। ଏଇଟା ହେଉଛି ଚିନି। ଦେଖିପାରୁଥିବେ, ଚିନିର ଡବା ଖାଲି ଅଛି, ପୁରେଇ ଦେଲେ ହବ।
ଏଇଟା ବି ଦେଖ।
ତ ଯେହେତୁ ଅଗମଳ ତାର ସବୁ ବାହାର କରିଦେଲାଣି।
ଏଇଟା ବି ଏଇ ଭିତରେ ଦେଖ, ଏଇଟା ବି ଏଇ ଭିତରେ।
ଆଉ ତା ବାଦ ଦେଖିପାରୁଥିବେ, ଏଇଠି ଦୁଇଟା ଚାଉଳ, ଏଇ ପକେଟଟେ, ଏଇ ପକେଟଟେ, ଏମିତି ଚାଉଳ ହେଇକି ଆସିଛି। ଏଇ ମହାଶୟ ଏଇନେ ଶୋଇବ, ସକାଳୁ ଉଠିଲେ ସ୍କୁଲ ଯିବ ନା କ'ଣ?
ଆୟନ।
ହଁ।
ଆୟନ।
କ'ଣ ଆୟନ?
ଆୟନ।
ତୋ ନାଁଟା ସିନା। ତୁ ସକାଳୁ ଉଠିଲେ ସ୍କୁଲ ଯିବୁ କି ନାଇଁ?
ହଁ।
ଯିବୁ ଟି?
ହଁ, ନାଇଁ।
ନାଇଁ, ଯିବନି, ଏଠି କୀର୍ତ୍ତନ କରିବନି ଆଉ କ'ଣ। ତ ଏମିତି ହେଉଛି ସାମାନ ଯେତିକି ହେଲା। ଆଉ ବାସ୍ ତିନିଟା ଜିନିଷ ଅଛି, ଯେଉଁଥିରେ କି ମୁଁ ମୋ ନଣନ୍ଦଙ୍କର ଯାହାହେଲେ ବି ଛୁଆ ହେବାର ଅଛି, ଆଉ ତାଙ୍କ ଡେଲିଭରି ଡେଟ୍ ତ 7, 8, 9 ଭିତରୁ କିଛି ଗୋଟେ ଦିଆହେଇଛି। ତ ଯେହେତୁ ଏଇ 7, 8, 9 ଭିତରେ ଦିଆହେଇଛି, କେତେବେଳେ ବି ଗୋଟେ ହେବେ, ଭଣଜା କି ଭାଣିଜୀ କିଛି ଗୋଟେ ହେବ। ତ ସେଥିଲାଗି ମୁଁ ତାଙ୍କ ଛୁଆଙ୍କ ପାଇଁ ଗୋଟେ ଡ୍ରେସ୍, ମାନେ ଦୁଇ ହଳ ସେଟ୍ ଆଣିଛି ଭାରି ଡିମାର୍ଟରୁ। ବାସ୍, ମୁଁ ଆପଣଙ୍କୁ ଶୋ କରୁନି, କାହିଁକିନା ସେ ଦେଖିଦେବେ ତ ସରପ୍ରାଇଜ୍ ହେଇକି ରହିବନି। ତାଙ୍କୁ ଡ୍ରେସ୍ଟା ଭଲ ଲାଗିବ କି ନାହିଁ I don't know, ତ ମୁଁ ଦେଖାଉନି। ଆଉ ବାସ୍, ଆଉ କ'ଣ ଆସିଛି? ହଁ, ଦୁଇ ଜଣଙ୍କ ପାଇଁ ଦୁଇଟା ଗଗଲ୍ସ, ମାନେ ଗଗଲ୍ସ ନୁହେଁ, ସରି, ଚଷମା ଆସିଛି ଛୁଆଙ୍କ ପାଇଁ, 49 ଟଙ୍କିଆ ବାଲା ଦୁଇଟା, ମାନେ ଦୁଇ ଜଣ ଯାକ ମିଶିକି ଫୁଲ୍ ମିଲାକେ 100। ପୁଣି ଚକୋଲେଟ୍ ଖାଇଲୁଣି? ହଁ, ନୁହଁ ଆଉ କ'ଣ, କେତେ ଚକୋଲେଟ୍, ଚକୋଲେଟ୍ ଚରି ଯାଉଛି। ତ ଏମିତି ହେଉଛି କଥା। ଏ ସବୁ ଥିଲା ଆମର ଡିମାର୍ଟ ଜିନିଷ। କେମିତି ହେଉଛି ସେ? ତୁ ଆସେ, ଦେଖା, ଏମିତି କରେ ହାତ। ହଉ ହଉ, ଚାଲନ୍ତୁ, ଏଇଟାକୁ ସବୁ ଥୁଆଥୁଇ କରିକି ନ କରିକି ଶୋଇପଡ଼ିବା, ସକାଳୁ ଉଠିଲେ କରିବା। ଛୋଟିଆ ଶୋଇଲାଣି। ଆମମାନଙ୍କର ଖିଆପିଆ ବି ସରିଲାଣି। ରୁଟିକୁ ଅମୁଲ ଚିନି ମା ପୁଅ ଖାଇଦେଲୁ, ଯେହେତୁ ତା ବାବାଙ୍କର ସେକେଣ୍ଡ ସିଫ୍ଟ ଡ୍ୟୁଟି, ତ it's okay, ଆମେ ଖାଇଦେଇକି ଏମିତି ମା ପୁଅ ଶୋଇପଡ଼ୁ କେତେବେଳେ ବି। ତ ହଉ, ହୋପ୍ ସୋ ଆପଣଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ। ବ୍ଲଗ୍ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ପାଉରୁଟି।
ଓକେ, ପାଉରୁଟି ବି ଗୋଟେ ଆସିଛି। ଓକେ, ପାଉରୁଟି। ହଉ, ଆଉ ବାସ୍ ତିନିଟା ଚାରିଟା ଜିନିଷ ରହିଲା। ମୁଁ ଗଗଲ୍ସ ଦୁଇଟା ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଦେଖେଇବି। ଗଗଲ୍ସ ଦୁଇଟା କ'ଣ କହୁଛି, ଚଷମା ଦୁଇଟା ଦେଖେଇବି। ବାଏ।